ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ବିଭିନ୍ନ ପଞ୍ଚାୟତର ପାଖାପାଖି ୬୦ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଠକିଛି ଏକ ଘରୋଇ କମ୍ପାନୀ। ହାଇଦ୍ରାବାଦର କାବେରୀ ନାମକ ଏକ ଘରୋଇ କମ୍ପାନୀ ନିମାପଡ଼ା ଅଞ୍ଚଳର ଚାଷୀଙ୍କୁ ଅଧିକ ରୋଜଗାର ଲୋଭ ଦେଖାଇଥିଲେ। ଏକରକୁ 1,20,000 ଟଙ୍କା ଦେବାର ପ୍ରଲୋଭନ ଦେଖାଇବା ସହ ତାଙ୍କଠାରୁ ବିହନ କିଣିବାକୁ ବାଧ୍ୟ କରିଥିଲେ। ପ୍ରତିଶ୍ରୁତି ଦେଇଥିଲେ ଅମଳ ହେବା ପରେ ସେହି ଧାନକୁ ତାଙ୍କ କମ୍ପାନୀ ସଠିକ୍ ପାରିଶ୍ରମିକ ଦେଇ କିଣିବ। ଅଧିକ ଲାଭ ଆଶାରେ କମ୍ପାନୀ ଉପରେ ବିଶ୍ୱାସ କରି ଚାଷୀମାନେ ତାଙ୍କଠାରୁ ବିହନ କିଣିବା ସହ ତାଙ୍କ ମେଡିସିନ ଏବଂ ସାର ମଧ୍ୟ ନିଜ ଧାନ ଜମିରେ ପକାଇଥିଲେ। କମ୍ପାନୀ ବିଶେଷଜ୍ଞଙ୍କ ପରାମର୍ଶରେ ଚାଷ କରିଥିଲେ, କିନ୍ତୁ ଧାନ ଅମଳ ହେବା ପରେ କମ୍ପାନୀ ସେମାନଙ୍କ ଧାନ ନେଇ 45 ଦିନ ମଧ୍ୟରେ ପଇସା ଦେବ କହି ଠକିଥିବା ଅଭିଯୋଗ କରିଛନ୍ତି ଚାଷୀ। କମ୍ପାନୀ ସହିତ କର୍ମଚାରୀମାନଙ୍କ ନାମରେ ନିମାପଡ଼ା ଥାନାରେ ଚାଷୀମାନେ ଅଭିଯୋଗ କରିଛନ୍ତି। ଦୁଇ ଜଣ କର୍ମଚାରୀଙ୍କୁ କାବୁ କରି ପୋଲିସକୁ ଜିମା ଦେଇଛନ୍ତି। ଏହି ଅଭିଯୋଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ କହିଲେ ଯେ ଧାନ ଦେବାର 45 ଦିନ ଭିତରେ ତମକୁ ପଇସା ଦିଆଯିବ, କିନ୍ତୁ 45 ଦିନ ପରେ ଆସିଲାନି। ଆମେ ଯେତେବେଳେ ଫୋନ୍ କଲୁ, କହିଲେ କି ଅଗଷ୍ଟ 25 ଫାଇନାଲ, ଅଗଷ୍ଟ 25 ତାରିଖରେ ଆପଣଙ୍କ ଆକାଉଣ୍ଟ ପଇସା ଯିବ। ତାପରେ ଅଗଷ୍ଟ 25ରେ ଆସିଲାନି। ତାପରେ ଯେତେବେଳେ ଆମେ ଫୋନ୍ ଲଗେଇଲୁ, ଫୋନ୍ ସୁଇଚ୍ ଅଫ୍। ତାପରେ ଏ ଭାଇ ଆମର ଲଗେଇଲେ, ତାଙ୍କୁ କହିଲେ ଯେ ମୁଁ କମ୍ପାନୀ ଛାଡ଼ି ଦେଇଛି। ଆଉ ତାଙ୍କ ଅର୍ଗାନାଇଜର ସେମାନଙ୍କୁ ପଚାରିଲେ, ସେ କହୁଛନ୍ତି ତାଙ୍କ ବାପା ମରିଯାଇଛନ୍ତି। ଆଜି କହୁଛନ୍ତି ମୋ ବାପାଙ୍କ ଦେହ ଖରାପ। ମାନେ ପ୍ରତ୍ୟେକ ଦିନ ଯାହାହେଲେ କିଛି ନା କିଛି କାହାଣୀ କହୁଛନ୍ତି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ମିଡ଼ିଆ ଥ୍ରୁରେ ଆମେ ଦାବି କରୁଛୁ ଆମମାନଙ୍କୁ ନ୍ୟାୟ ମିଳୁ।
ଦାବି ଆମର ଯଥାଶୀଘ୍ର ଆମର ବର୍ତ୍ତମାନ ଏଇ ଯେଉଁ ଚତୁର୍ମାସିଆ ଚାଷ ହେଲା, ବର୍ତ୍ତମାନ ଗୋଟେ ଚାଷୀର ଅବସ୍ଥା, ସେ ଖରାଦିନ ଚାଷରୁ ଯାହା ପଇସା ପାଇ ଚତୁର୍ମାସିଆ ଚାଷ କରେ। ବର୍ତ୍ତମାନ ଆମ ଚାଷ ପଛେଇ ଗଲେଣି, ଆମେ ବର୍ବାଦ ହେଇଗଲୁ।
चाषी कंप्लेन कर रहे हैं, ऑलरेडी अभी वो प्रोसेस में है, ठीक है, मीटिंग चल रहा है, प्रोसेस हो रहा है, जो भी है मतलब उनको फाइनल होने के बाद उनको पेमेंट मिल जाएगा, ठीक है ना। जो भी अभी प्रोसेस में चल रहा है, प्रोसेस कंप्लीट होने के बाद में जो भी क्षतिपूर्ति है वो कंपनी किसान को पेमेंट करेगा। ये जो कमिटमेंट होता है, हम ये कोशिश करेंगे कि सितंबर मंथ में इनका पेमेंट क्लियर हो जाए, ठीक है ना। जो भी पेमेंट है, कंपनी जो भी पेमेंट करेगा, जो भी डिसीजन लेगा हायर अथॉरिटी, वो पेमेंट हम किसान को क्लियर करा दें।